ପ୍ରଣାମ ପ୍ରଣାମ। ସପ୍ତମ ସର୍ଗ, ଗୀତ 4, ପଦ ଖ। ସ୍ଥଳ ଜଳରୁହ ରୁଚିକର ଚରଣେନ, ସ୍ଥଳ ଜଳରୁହ ରୁଚିକର ଚରଣେନ, ଲୁଠତି ନ ସା ହିମକର କିରଣେନ, ଲୁଠତି ନ ସା ହିମକର କିରଣେନ। ଘ। କବିରାଜ ଶ୍ରୀ ଜୟଦେବଙ୍କ ହୃଦୟ କନ୍ଦରରୁ ଝରିଛି ସୁଧା ଶବ୍ଦାବଳୀ ଶ୍ରୀଗୀତଗୋବିନ୍ଦ ମହାକାବ୍ୟର ସପ୍ତମ ସର୍ଗ, ଗୀତ 4, ପଦ ଘରେ। ସ୍ଥଳ ଜଳରୁହ ଅର୍ଥାତ୍ ସ୍ଥଳପଦ୍ମ। ଜଳରୁହ ଅର୍ଥ ଜଳରେ ଯିଏ ରହେ ପଦ୍ମ। ସ୍ଥଳ ଜଳରୁହ ଅର୍ଥାତ୍ ସ୍ଥଳପଦ୍ମ। ସ୍ଥଳପଦ୍ମର ଲାବଣ୍ୟ ମହିମାରେ ଅଭିଷିକ୍ତ ଐଶ୍ୱର୍ଯ୍ୟାନ୍ୱିତ ଶ୍ରୀକୃଷ୍ଣଙ୍କର କମନୀୟ କାନ୍ତିମୟ ଦୁଇ ହାତ, ଦୁଇ ପାଦ। ରୁଚିକର ଚରଣେନ, ରୁଚି ରୁଚିକର, ରୁଚିକର ଚରଣେନ, ଅତୀବ ସୁନ୍ଦର, ଅତୀବ ରମଣୀୟ ଶ୍ରୀକୃଷ୍ଣଙ୍କର କୋମଳ ଲାଲ ଲାବଣ୍ୟମୟ ହସ୍ତପାଦ, ସ୍ଥଳପଦ୍ମ ପରି ପୁଷ୍ପିତ କୋମଳ ପ୍ରଫୁଲ୍ଲିତ ପୁଲକିତ ପ୍ରଭାଦୀପ୍ତ କାନ୍ତିମୟ କରୁଣାପୂର୍ଣ୍ଣ ସେ ହସ୍ତ, କୋମଳ ପଦ୍ମମୟ ସେ ପାଦ ଦୁଇ, ଅପୂର୍ବ ସରସ ସତେଜ କୋମଳ ବିମଳ କାବ୍ୟମୟ। ପ୍ରଣାମ ପ୍ରଣାମ। କେମିତିକା ପାଦ ଏ, କେମିତିକା ହାତ ଏ! ବିଧିର ସୃଜନ ପଣର, ବିଧିର ସୃଜନ ପଣର ସର୍ବଶ୍ରେଷ୍ଠ ସୃଜନ ଏ, ସୃଜନ କରିସ୍ମା ଏ, ସୃଜନ ବର୍ଣ୍ଣନା ଏ, ବିଭୋର ସୃଜନ ଏ, ସୃଜନ କୃତିଏ କୀର୍ତ୍ତିଏ କାଳ କାଳ ଲାଗି। ଅତୀବ ମନୋରମ ମନୋମୁଗ୍ଧକର ଶ୍ରୀକୃଷ୍ଣଙ୍କର ହସ୍ତ ପଦ ଅଙ୍ଗଲତା। ନୀଳପଦ୍ମ ତନୁରେ ଏ ହାତପାଦର ସୃଜନ ଲାଗୁଛି ସ୍ଥଳପଦ୍ମର ପୁଷ୍ପିତ ପାଖୁଡ଼ା, ଲାଲ ଲାଲିମ ଲାବଣ୍ୟମୟ ସରସ ସୁନ୍ଦର ସମୁଜ୍ଜ୍ୱଳ। ଏତେ ସୁନ୍ଦର ଶ୍ରୀକୃଷ୍ଣଙ୍କର ହାତ ପାଦ। ସ୍ଥଳ ଜଳରୁହ ରୁଚିକର ଚରଣେନ, ଶ୍ରୀକୃଷ୍ଣଙ୍କର ସ୍ଥଳପଦ୍ମ ସଦୃଶ ସୁନ୍ଦର ହାତପାଦକୁ କୁଣ୍ଢାଇ ଧରି ସେଇ ଅରଣ୍ୟ ସୁନ୍ଦରୀ ଗୋପାଙ୍ଗନା ମହାପ୍ରୀତି ରଙ୍ଗ ରସରେ ନିଜକୁ ପରମ ସୌଭାଗ୍ୟବତୀ ମନେକରି ସମର୍ପି ଦେଇଥିବ। ବିଭୋର ବିହ୍ୱଳ ତନ୍ଦ୍ରାଭୂତ ତଲ୍ଲୀନ ହୋଇ ତାକୁ ଚନ୍ଦ୍ର କିରଣର କାମପୀଡ଼ା କାମଜ୍ୱାଳା ସ୍ପର୍ଶ କରୁନଥିବ। ସେ ଶ୍ରୀକୃଷ୍ଣଙ୍କୁ ଲାଭ କରି ଆଲିଙ୍ଗନବଦ୍ଧ ମୁଦ୍ରାରେ ଶୀତଳ କୋମଳ ଚନ୍ଦ୍ର କିରଣର ଜ୍ୱାଳାକୁ, କଷ୍ଟକୁ, ତାପକୁ ଜୟ କରିଥିବ। ଧନ୍ୟ ସେ ସୁନ୍ଦରୀ, ଧନ୍ୟ ଶ୍ରୀକୃଷ୍ଣଙ୍କର ସ୍ଥଳପଦ୍ମ ସୁନ୍ଦର ହସ୍ତଦ୍ୱୟ ପାଦଦ୍ୱୟ ଲାଭ କରି। ପ୍ରଣାମ ସେ ପାଦକୁ, ସେ ହାତକୁ ପ୍ରଣାମ। ତେଣୁ କବି କଣ୍ଠରୁ ଝରିଛି ଲୁଠତି ନ ସା ହିମକର କିରଣେନ, ଲୁଠତି ନ ସା ହିମକର କିରଣେନ। କି ଚମତ୍କାର ବର୍ଣ୍ଣନାଏ, କଳ୍ପନାଏ ଶ୍ରୀକୃଷ୍ଣଙ୍କ ପ୍ରୀତିସୁଖର ମହିମାଏ, ତାଙ୍କ ଅଙ୍ଗଲାଭ ଶ୍ରୀଅଙ୍ଗ ସ୍ପର୍ଶର ମହିମାଏ, ତାଙ୍କୁ ଲାଭ କରି ସେଇ ରମଣୀମଣି ଚନ୍ଦ୍ର କିରଣର ଅମୃତ ଆନନ୍ଦ ଲାଭ କଲାବେଳେ ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ବିହୁନେ ଚନ୍ଦ୍ର କିରଣରେ ଜଳି ପଡ଼ି ଯାଉଛନ୍ତି। ଅସହ କଷ୍ଟ ଏ, ବିରହ କଷ୍ଟ ଏ, ଚନ୍ଦ୍ର କିରଣର କଷ୍ଟ ଏ। ପ୍ରଣାମ ପ୍ରଣାମ। ସଜଳ ଜଳଦ ସମୁଚୟ ରୁଚିରେଣ ଦଳତି ନ ସା ହୃଦି ଚିର ବିରହେଣ, ଆଉ କେଉଁଠି ବିରହ ଭରେଣ। ସପ୍ତମ ସର୍ଗ, ଗୀତ 4ର ଏ ପଦ ୱ। କବି ଶ୍ରୀ ଜୟଦେବଙ୍କ ଲିଖନୀରୁ ଝରିଛି ଲଳିତ କୋମଳ ପଦାବଳୀ ଶ୍ରୀ ଗୀତ ଗୋବିନ୍ଦ ମହାକାବ୍ୟର ସପ୍ତମ ସର୍ଗ, ଗୀତ 4, ପଦ ୱରେ। ସଜଳ ଜଳଦ ସମୁଚୟ ରୁଚିରେଣ, ମେଘମୟ ମେଘ ସୁନ୍ଦର ମେଘମାଳା ପରି ନବଘନ ସୁନ୍ଦର ରୂପଶୋଭାରେ ଶ୍ରୀମନ୍ତ ଶୋଭାସ୍ନିଗ୍ଧ ଶ୍ରୀକୃଷ୍ଣଙ୍କର ଅଙ୍ଗବଲ୍ଲରୀ ଅଙ୍ଗଲତା। ସଜଳ ଜଳଦ ଚମତ୍କାର ସୁଧା ଶବ୍ଦ ଏ। ପ୍ରଣାମ ପ୍ରଣାମ। ନୀଳ ମେଘମାଳା ପରି ସୁନ୍ଦର ନବୋଦିତ ଜଳପୂର୍ଣ୍ଣ ଜଳଧର ପରି ଜାଜୁଲ୍ୟମାନ, ସଜଳ ଜଳଦ ପରି କୋମଳ କାବ୍ୟମୟ ଲାବଣ୍ୟ ଉଜ୍ଜ୍ୱଳ ମହାଆନନ୍ଦରେ ଉଦ୍ଭାସିତ ମେଘ ଏ, ମେଘମାଳାଏ, ନୀଳ ନବଘନ ନୀଳ କାଦମ୍ବିନୀ ନୀଳ ଜଳଦ ନୀଳ ଜଳଧର ଏ, ନୀଳପଦ୍ମ ତନୁ ଶ୍ରୀକୃଷ୍ଣ, ଐଶ୍ୱର୍ଯ୍ୟ ସରସର ତନୁଏ, ସୁଧା ସରସର ତନୁଏ, ଆନନ୍ଦ ବିହ୍ୱଳ ତନୁଏ, ସ୍ୱର୍ଗ ସୁଷମା ସ୍ୱର୍ଗ ସୁଖର ତନୁଏ, ତନୁ ତୀର୍ଥଏ, ତନୁ ସ୍ପର୍ଶର ବୈକୁଣ୍ଠ କୈବଲ୍ୟ ଅନୁଭବ ଏ, ମୋହମାୟାର ଉର୍ଦ୍ଧ୍ୱରେ ମୁକ୍ତିମୋକ୍ଷର ପରମ ଅନୁଭବ ଏ। ଆହା, କି ଅମୃତ ଅନୁଭବ ଗୋଟେ ସୁନ୍ଦରୀ ନାରୀ ତନୁରେ ରୂପରାଜ ରସରାଜ ଶ୍ରୀକୃଷ୍ଣଙ୍କୁ କୁଣ୍ଢାଏ ଧରିବାର, ଆଲିଙ୍ଗନବଦ୍ଧ ମୁଦ୍ରାରେ ତାଙ୍କୁ ଚୁମ୍ବନ ଦେବାରେ, ପ୍ରୀତିସୁଧା ପାନ କରିବାର ଦୁର୍ଲଭ ଅନୁଭବ, ଦିବ୍ୟ ଦୁର୍ବାର ଅନୁଭବ ମାନବ ପ୍ରାଣରେ, ମାନବ ତନୁରେ। ଦିବ୍ୟ ଦିବ୍ୟ ଅନୁଭବ ଏ, ସ୍ୱର୍ଗ ସ୍ୱର୍ଗ ଅନୁଭବ ଏ, ଆକାଶ ଗଙ୍ଗାର ଅନୁଭବ ଏ, ପରମ ପ୍ରୀତି ଅନୁଭବ ଏ, ପରମାତ୍ମାଙ୍କ ଅଙ୍ଗେ ନିଭା ଅନୁଭବ ଏ, ପରମାତ୍ମାଙ୍କ ପ୍ରାପ୍ତିର ଅଙ୍ଗେ ନିଭା ଅନୁଭବ ଏ। କଳିକାଳରେ ଯୌବନରେ କିଏ ତୁଳାର ତକିଆକୁ କୁଣ୍ଢାଏ ଧରି ପ୍ରିୟତମା କି ପ୍ରିୟତମକୁ କୁଣ୍ଢାଏ ଧରିବାର ସୁଖକୁ କଳ୍ପନା କଲାବେଳେ ମନରେ କି ବିଚିତ୍ର ରୋମାଞ୍ଚ, ଶିହରଣ, ଆନନ୍ଦ ଉଲ୍ଲାସ ଖେଳିଯାଏ ସତେ। ଏ ତ ଗୋପାଙ୍ଗନା, ଅରଣ୍ୟ ସୁନ୍ଦରୀ, ଗୋପକାମିନୀ, ମହାଭାଗ୍ୟବତୀ, ଯିଏ କୋଟି କନ୍ଦର୍ପ ସୁନ୍ଦର ନବଘନ ନୀଳପଦ୍ମତନୁ ଶ୍ରୀକୃଷ୍ଣଙ୍କୁ କୁଣ୍ଢାଏ ଧରି ଆଲିଙ୍ଗନବଦ୍ଧ ହୋଇ ଚୁମ୍ବନ ଦେଉଛି, ପ୍ରୀତିସୁଧା ପାନ କରୁଛି। ସଜଳ ଜଳଧର, ନବ ଜଳଧର ସୁନ୍ଦର ଶ୍ରୀକୃଷ୍ଣଙ୍କୁ ପାଇ ସେ ସୁନ୍ଦରୀ ପ୍ରୀତିରଙ୍ଗ ରସରେ ବିହ୍ୱଳ ବିଭୋର ତନ୍ଦ୍ରାଭୂତ ହେଲାବେଳେ ଶ୍ରୀରାଧା ବିରହରେ ଜଳିପୋଡ଼ି ଯାଉଛନ୍ତି। ସେହି ମହାଭାଗ୍ୟବତୀ ତରୁଣୀମଣି, ନାରୀରତ୍ନମଣି, ରମଣୀମଣିକୁ ବିରହ କଷ୍ଟ, ବିରହ ଜ୍ୱାଳା ସ୍ପର୍ଶ କରୁନି। ପ୍ରଣାମ ପ୍ରଣାମ। ଶ୍ରୀକୃଷ୍ଣଙ୍କ ପ୍ରାପ୍ତିଏ, ପ୍ରୀତିଏ, ତାଙ୍କ ଅଙ୍ଗ ସୁଖ ଲାଭ କରିବାର, ତାଙ୍କ ଅଙ୍ଗ ସ୍ପର୍ଶ କରିବାର ମହିମାଏ। ପ୍ରଣାମ ପ୍ରଣାମ। କବି ମହାତ୍ମା ଧର୍ମାନନ୍ଦ, ପ୍ରଣାମ।